ଅଧିକାର, ସର୍ବଶିକ୍ଷା ଅଭିଯାନ। ସଭିଏଁ ପଢ଼ନ୍ତୁ, ସଭିଏଁ ବଢ଼ନ୍ତୁ। ମନେ ରଖନ୍ତୁ, ଆପଣଙ୍କ ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲର ନାମ ସୁପରଷ୍ଟାର୍ସ ଏକ୍ସପ୍ରେସ୍।
ଆସ ଏବେ 10ମ ଶ୍ରେଣୀ ସାହିତ୍ୟ ସିନ୍ଧୁ ପୁସ୍ତକର ପଦ୍ୟରେ ସାମିଲ ହେବା। ପଦ୍ୟ ଭୀମଙ୍କ ସିଂହନାଦ ରଡ଼ି। କବି ହେଉଛନ୍ତି ସାରଳା ଦାସ। ଉକ୍ତ କବିତାଟି ଆଦିକବି ସାରଳା ଦାସଙ୍କ ଦ୍ୱାରା ରଚିତ। ତାଙ୍କର ପିତୃଦତ୍ତ ନାମ ଥିଲା ସିଦ୍ଧେଶ୍ୱର ପରିଡ଼ା। ସେ ସାରଳା ମହାଭାରତ, ଚଣ୍ଡୀ ପୁରାଣ, ବିଚିତ୍ର ରାମାୟଣ ଭଳି ପୁରାଣମାନ ରଚନା କରି ଯଶସ୍ୱୀ ହୋଇଛନ୍ତି। ଉକ୍ତ କବିତାଟି ସାରଳା ମହାଭାରତର ଗଦା ପର୍ବରୁ ଆସିଅଛି। କବିତାର ପୃଷ୍ଠଭୂମି। କବିତାରେ କବି ସାରଳା ଦାସ ବଳବାନ ଭୀମ ସିଂହନାଦ କରି ବ୍ୟାସ ସରୋବରରେ ଆତ୍ମଗୋପନ କରିଥିବା ଦୁର୍ଯ୍ୟୋଧନକୁ ଯୁଦ୍ଧ ପାଇଁ ଆହ୍ୱାନ କରିବା ଏବଂ ଦୁର୍ଯ୍ୟୋଧନ ବୀର ଭାବରେ ଲକ୍ଷ୍ମୀଙ୍କ ବାରଣ ନ ମାନି ଯୁଦ୍ଧଂ ଦେଇ ଡାକରାରେ ବାହାରି ଆସିବା ବିଷୟ ସୁନ୍ଦର ଭାବରେ ବର୍ଣ୍ଣନା କରାଯାଇଛି। ମହାଭାରତ ସମରର ଶେଷ ପର୍ଯ୍ୟାୟ। ମହାମାନୀ ଦୁର୍ଯ୍ୟୋଧନ ଧର୍ମଯୁଦ୍ଧରେ ସମସ୍ତ ଭାଇ, କର୍ଣ୍ଣ ଭଳି ମିତ୍ର, ଶକୁନି ଭଳି କୁପରାମର୍ଶଦାତା ମାମୁଁ, ଗୁରୁ କୃପାଚାର୍ଯ୍ୟ ଓ ଦ୍ରୋଣାଚାର୍ଯ୍ୟ ଭଳି ଯୋଦ୍ଧାମାନଙ୍କୁ ଯୁଦ୍ଧକୁ ପ୍ରେରଣ କରି ଯୁଦ୍ଧରେ ସଫଳତା ପାଇନଥିଲେ। ବରଂ ସମସ୍ତ ଯୋଦ୍ଧା ଯୁଦ୍ଧ କ୍ଷେତ୍ରରେ ମୃତ୍ୟୁବରଣ କରିଥିଲେ। ଶେଷରେ ଦୁର୍ଯ୍ୟୋଧନ ଅସହାୟ ଭାବରେ ନିଜକୁ ନିଜେ ବଞ୍ଚିବା ପାଇଁ ଉପାୟ ଖୋଜିଥିଲେ। ମହର୍ଷି ଦୁର୍ବାସାଙ୍କ ପରାମର୍ଶରେ ସେ ନିଜକୁ ବଞ୍ଚାଇ ରଖିବା ପାଇଁ ରକ୍ତ ନଦୀ ପାର ହୋଇ ବ୍ୟାସ ସରୋବରରେ ଆତ୍ମଗୋପନ କଲେ। ବ୍ୟାସ ସରୋବର ଦୁର୍ଯ୍ୟୋଧନଙ୍କ ପାଇଁ ଥିଲା ନିରାପଦ ସ୍ଥାନ, କାରଣ ବ୍ୟାସ ସରୋବରରେ ଶରଣ ନେଇଥିବା ବ୍ୟକ୍ତିକୁ କୌଣସି ଶତ୍ରୁ ବଳ ପ୍ରୟୋଗ କରି ବାହାରକୁ ଆଣିବାକୁ ଚେଷ୍ଟା କଲେ ସେ ଧ୍ୱଂସ ହୋଇଯିବ। ଭୀମ ଦୁର୍ଯ୍ୟୋଧନକୁ ମାରିବା ପାଇଁ ସବୁଆଡ଼େ ଖୋଜିଲେ ମଧ୍ୟ କେଉଁଠାରେ ପାଇନଥିଲେ। ସହଦେବ ଥିଲେ ସର୍ବଜ୍ଞାତା। ସେ ଜାଣିଥିଲେ ଦୁର୍ଯ୍ୟୋଧନ କେଉଁଠି ଅଛି। ଶ୍ରୀକୃଷ୍ଣ ତାଙ୍କୁ ପଚାରିବାରୁ ସେ କ'ଣ କହିଲେ, ଆସ ଜାଣିବା।
ସହଦେବ ବୋଇଲା ସ୍ୱାମୀ ଶୁଣିବା ଜଗନ୍ନାଥ, ଈଶ୍ୱରଙ୍କୁ ସିଂହନାଦ ମାଗନ୍ତୁ ପବନର ସୁତ। ଗୋବିନ୍ଦେ ବୋଇଲେ ଯେବେ ଏମନ୍ତ ଅଛି ଭୀମ, ବୁଦ୍ଧି ହରାଇ କିମ୍ପେ କଲୁ ତୁ ମତି ଭ୍ରମ। ଯେବେ ବହନ ତୁ ବିଶ୍ୱନାଥଙ୍କୁ ସିଂହନାଦ ମାଗ, ରଡ଼ିର ନାଦେ ମାନ ଗୋବିନ୍ଦ ବାହାର ହଉ ବେଗ।
କଠିନ ଶବ୍ଦାର୍ଥ। ସିଂହନାଦ ଅର୍ଥ ମଇଁଷି ଶିଙ୍ଗରେ ନିର୍ମିତ ଏକ ବାଦ୍ୟ। ଶିବ ଭୈରବ ରୂପ ଧାରଣ କରି ସିଂହନାଦ କଲେ ପୃଥିବୀ ପ୍ରକମ୍ପିତ ହୁଏ। ଈଶ୍ୱର ଅର୍ଥ ଶିବ, ବିଶ୍ୱନାଥ ଅର୍ଥ ଶିବ। ଭାବାର୍ଥ, ସହଦେବ ଥିଲେ ସର୍ବଜ୍ଞାତା। ତାଙ୍କୁ ପଚାରିବାରୁ ସେ ଶ୍ରୀକୃଷ୍ଣଙ୍କୁ କହିଥିଲେ, ଦୁର୍ଯ୍ୟୋଧନ ବ୍ୟାସ ସରୋବର ମଧ୍ୟରେ ଆତ୍ମଗୋପନ କରିଛି। କେବଳ ଦ୍ୱିତୀୟ ପାଣ୍ଡବ ଭୀମ ଯଦି ଶିବଙ୍କଠାରୁ ପ୍ରାପ୍ତ ସିଂହବାଦ୍ୟ ଆଣି ବାଦନ କରିବେ, ତାହେଲେ ଦୁର୍ଯ୍ୟୋଧନ ବ୍ୟାସ ସରୋବରରୁ ବାହାରିବେ। ସହଦେବଙ୍କଠାରୁ ପ୍ରଭୁ ଶ୍ରୀକୃଷ୍ଣ ଏହା ଶୁଣିବା ପରେ ଭୀମଙ୍କୁ ଏକ ସମୟ ଉପଯୋଗୀ ପରାମର୍ଶ ଦେଇଥିଲେ। ଭୀମ ଈଶ୍ୱର ବା ଶିବଙ୍କୁ ସିଂହନାଦ ମାଗିଲେ ସେ ନିଶ୍ଚୟ ଦେବେ।
ଧ୍ୟାନେଣ ଚିନ୍ତିଲା ସେ ପାଣ୍ଡବ ସୁନ୍ଦର, ଆସନ କମ୍ପିଲା ଯେ ଦେବ ଶୂଳଧର। ଧ୍ୟାନେଣ ଜାଣିଲେ ସେ ଦେବ ପଶୁପତି, ଈଶ୍ୱରେ ବୋଇଲେ ଦେବୀ ଶୁଣ ଗୋ ପାର୍ବତୀ। ଆମ୍ଭନ୍ତ ସିଂହନାଦ ମାଗୁଅଛି ବୀର ଭୀମା, ତୁମ୍ଭ ବିଚାରକୁ କିସ ଯୋଗାଇ ଗୋ ଉମା।
କଠିନ ଶବ୍ଦାର୍ଥ। ଶୂଳଧର ଅର୍ଥ ଶିବ, ପଶୁପତି ଅର୍ଥ ଶିବ, ଉମା ଅର୍ଥ ପାର୍ବତୀ। ଭାବାର୍ଥ, ଶ୍ରୀକୃଷ୍ଣ ପରାମର୍ଶରେ ଭୀମ ଶୂଳଧର ଶିବଙ୍କୁ ଧ୍ୟାନ କଲେ। ଭୀମଙ୍କ ଧ୍ୟାନରେ ଶିବଙ୍କ ଆସନ କମ୍ପି ଉଠିଲା। ସେହି ଧ୍ୟାନର ପ୍ରଭାବରେ ସେ ଆଉ ଥୟ ହୋଇ ରହିପାରିଲେ ନାହିଁ। ପଶୁପତି ଶିବ ଧ୍ୟାନ ବଳରେ ଜାଣିପାରିଲେ ଭୀମ ହିଁ ତାଙ୍କୁ ସ୍ମରଣ କରୁଛି। ଏହି କଥା ସେ ଦେବୀ ପାର୍ବତୀଙ୍କୁ କହିଲେ। ଏହି ପରିସ୍ଥିତିରେ କ'ଣ କରିବାକୁ ହେବ, ସେ ପାର୍ବତୀଙ୍କ ସହ ପରାମର୍ଶ କଲେ।
ପାର୍ବତୀ ବୋଇଲେ ଭୀମସେନ ଆମ୍ଭ ଉପକାରୀ, ବେଳେ ବେଳେ ପାଣ୍ଡବେ ଆମ୍ଭ କପିଳାସ କଇଁ ଉଦ୍ଧରି। ସତ୍ୟମନା ଇଛି ତେବେ ଯେ ତ୍ରିପୁରାରୀ। ପାର୍ବତୀ ବୋଇଲେ ସିଂହନାଦ ଦିଅ ଶିବହନ, ପାଣ୍ଡବଙ୍କ ହେତୁ ତୁମ୍ଭେ ବ୍ରତୀ ଅଛ ତ୍ରିଲୋଚନ। ସଙ୍କଟ କାଳେ ତୁମ୍ଭନ୍ତ ଉଚ୍ଚାରନ୍ତି ପୁଣ, ଦିଅସି ସିଂହନାଦ ପ୍ରସନ୍ନ ବଦନଣ।
କଠିନ ଶବ୍ଦାର୍ଥ। ଉପୁଗାରୀ ଅର୍ଥ ଉପକାରୀ, କପିଳାସ କଇଁ ଅର୍ଥ କପିଳାସକୁ, ସତ୍ୟମାନ ମନରେ ସତ୍ୟ କରିଥିବାରୁ, ତ୍ରିପୁରାରୀ ଅର୍ଥ ଶିବ, ବ୍ରତୀ ଅଛୁ ଅର୍ଥ ରକ୍ଷା ପାଇଛୁ, ତ୍ରିଲୋଚନ ଅର୍ଥ ଶିବ, ଦିଅସି ଅର୍ଥ ଦିଅ। ଭାବାର୍ଥ, ଦେବୀ ପାର୍ବତୀ କହିଲେ, ଭୀମ ଅତୀତରେ ତାଙ୍କର ଉପକାର କରିଛନ୍ତି, ଏଣୁ ପ୍ରତ୍ୟୁପକାର କରିବା ଉଚିତ ହେବ। ଏକଦା ଅଶ୍ଳେଷା ନାମକ ଦୈତ୍ୟ କପିଳାସ ଉପାଡ଼ି ନେଇଯାଉଥିଲା। ସେତେବେଳେ ଭୀମ ତା ସହିତ ଯୁଦ୍ଧ କରି ନିହତ କରିଥିଲା ଓ ମହାଦେବ ତଥା ତାଙ୍କ ନିବାସସ୍ଥଳୀ କପିଳାସକୁ ରକ୍ଷା କରିଥିଲେ। ଶିବ ତୁଷ୍ଟ ହୋଇ ଭୀମଙ୍କୁ ବର ଦେବାକୁ ସତ୍ୟ କରିଥିଲେ। ଆବଶ୍ୟକ ବେଳେ ବର ମାଗିବେ ବୋଲି ଭୀମ ମହାଦେବଙ୍କୁ କହିଥିଲେ। ଏଣୁ ଯେଉଁ ପାଣ୍ଡବଙ୍କ ପାଇଁ ଶିବ ପ୍ରତାପୀ ରାକ୍ଷସ କବଳରୁ ଉଦ୍ଧାର ପାଇଥିଲେ, ସେମାନଙ୍କ ବିପଦରେ ସେମାନଙ୍କୁ ହତୋତ୍ସାହ ନ କରି ବିନା ଦ୍ୱିଧାରେ ସିଂହନାଦ ଦେବାକୁ ପାର୍ବତୀ ଶିବଙ୍କୁ ଜଣାଇଲେ।
ଘନ ଘନ ଆସନ କମ୍ପଇ ସଦାନନ୍ଦ, ଚିରିକୁଟିରୁ କାଢ଼ିଦେଲେ ସେ ସିଂହନାଦ। ଈଶ୍ୱରେ ବୋଇଲେ ତୁ ବହନ ହୋଇଯିବୁ, ତିନି ଘାନ୍ତି ମାତ୍ରକ ଶବଦ ଭୀମସେନକୁ ସହିବୁ। ସିଂହନାଦ ଆସନ୍ତେ ପ୍ରସର ପବନ, ଶବଦେ କମ୍ପୁଅଛି ମୃତ୍ୟୁ ଯେ ଭୁବନ। କାଳନଳ ଜାଣି ବିକାଶୀ ସିଂହନାଦ ଜ୍ୟୋତି, ଆଦିତ୍ୟ ହୁଁ ସତେ ଗୁଣ ତେଜ ବିକଶନ୍ତି। ଅନ୍ତରୀକ୍ଷେ ଆସି ପ୍ରବେଶ ହୋଇଲା ବ୍ୟାସ ସରୋବର ତୀରେ, ପାଣ୍ଡବ ସୁନ୍ଦର ଭୀମ ଦହିଲା ତାହା କରେ।
କଠିନ ଶବ୍ଦାର୍ଥ। ସଦାନନ୍ଦ ଅର୍ଥ ଶିବ, ଚିରିକୁଟି ଅର୍ଥ ଏଠାରେ ମୁଣା ଅର୍ଥରେ ବ୍ୟବହାର କରାଯାଇଛି। ତିନି ଘାନ୍ତି ଅର୍ଥ ତିନି ଥର, ପ୍ରସର ଅର୍ଥ ବହିବା, କାଳାନଳ ଅର୍ଥ ଭୟଙ୍କର ଅଗ୍ନି, ଆଦିତ୍ୟ ହୁଙ୍ଗ ଅର୍ଥ ଆଦିତ୍ୟଙ୍କ ଠାରୁ, ଅନ୍ତରୀକ୍ଷ ଅର୍ଥ ଆକାଶରେ, କରେ ଅର୍ଥ ହସ୍ତରେ। ଭାବାର୍ଥ, ଭୀମଙ୍କ ଆରାଧନାରେ ଶିବଙ୍କ ଆସନ ଘନ ଘନ ପ୍ରକମ୍ପିତ ହେଲା। ମହାଦେବ ଅସ୍ଥିର ହୋଇ ଉଠିଲେ। ପାର୍ବତୀଙ୍କ କଥାରେ ତାଙ୍କର ଅତୀତ କଥା ସ୍ମରଣ ହେଲା। କାଳ ବିଳମ୍ବ ନ କରି ସଦାଶିବ ମୁଣାରୁ ବାହାର କଲେ ସିଂହନାଦ। ସଦାଶିବ ସିଂହନାଦକୁ ନିର୍ଦ୍ଦେଶ ଦେଲେ ଯେ ଭୀମ ତୁମକୁ ତିନିଥର ଶବ୍ଦ କରିବେ ଏବଂ ସେ ତାକୁ ସହ୍ୟ କରିବେ। ମହାଦେବଙ୍କଠାରୁ ନିର୍ଦ୍ଦେଶ ପାଇ ସିଂହନାଦ ଭୟଙ୍କର ରୂପ ଧାରଣ କରି ଆସିଲା ବେଳେ ଯେଉଁ ପ୍ରଳୟଙ୍କରୀ ପବନ ବହିଲା, ସେଥିରେ ସମଗ୍ର ମର୍ତ୍ତ୍ୟପୁରୀ ପ୍ରକମ୍ପିତ ହେଲା। ସିଂହନାଦ ଠାରୁ ଏପରି ଭୟଙ୍କର ଅଗ୍ନି ନିର୍ଗତ ହେଲା ଯେ ଶତ ସୂର୍ଯ୍ୟଙ୍କ ତେଜଠାରୁ ବି ଅଧିକ ପ୍ରତୀୟମାନ ହେଲା। ସିଂହନାଦ ଆକାଶ ମାର୍ଗରେ ଆସି ପହଞ୍ଚିଲେ ବ୍ୟାସ ସରୋବର ତଟଦେଶରେ। ଦ୍ୱିତୀୟ ପାଣ୍ଡବ ଭୀମ ସିଂହନାଦକୁ ସ୍ୱହସ୍ତରେ ଧାରଣ କରି ଆନନ୍ଦିତ ହେଲେ।
ଆରେ ଆରେ ନିଶତ କିମ୍ପା ହଉ ମାନ ଗୋବିନ୍ଦ, କରେ ଧରି ପାଣ୍ଡବ ତାହା ଚୁମ୍ବିଲା ସିଂହନାଦ। ଆକ୍ରେଷିଣ ସିଂହନାଦ ଭୀମସେନେ ଗାଢ଼େ କଲେ ବାଦ୍ୟ, ମହୀମଣ୍ଡଳ କମ୍ପିଲା ପ୍ରଥମ ଶବଦ। ନଳିନୀ ପତ୍ରରେ ଯେହ୍ନେ ପଡ଼ନ୍ତେଣ ପାଣି, ପୃଥିବୀ ଦଳଦଳିତ କମ୍ପଇ ମେଦିନୀ। ସଞ୍ଚା ଛାଡ଼ି କରି ଯେ ବୁଲଇ ମନ୍ଦର, ମାନ ଗୋବିନ୍ଦ ନିଦ୍ରା ଭାଞ୍ଜି ଉଠି ବସିଲା ଧାତିକାର। ପୁଣ ଆରେକ ରଡ଼ିଏ ଦିଲା ବୀର ଭୀମ, 6 ଲକ୍ଷ ଯୋଜନେ ଆକାଶେ କମ୍ପିଲା ବୀରଯମ। ପାତାଳେ ଅନନ୍ତ ନାଗର କମ୍ପିଲା କଫେରୁ, ନବଦ୍ୱୀପ ସପତ ସାଗର କମ୍ପିଲା ଟଳମଳ ହୋଇଲା କମେରୁ।
କଠିନ ଶବ୍ଦାର୍ଥ। ନିଶତ ଅର୍ଥ ବଳହୀନ, ଚୁମ୍ବିଲା ଅର୍ଥ ସିଂହନାଦକୁ ଭୀମ ଓଠରେ ଲଗାଇଲେ, ଆକ୍ରେଷିଣ ଅର୍ଥ ଜୋରରେ ଭିଡ଼ି ଧରି, ନଳିନୀ ପତ୍ର ଅର୍ଥ ପଦ୍ମପତ୍ର, ଦଳ ଦଳିତ ଅର୍ଥ ଥର ଥର ହେବା, ସଞ୍ଚା ଅର୍ଥ ଚିହ୍ନିତ ଦାଗ ବା ମାପ, ମନ୍ଦର ଅର୍ଥ ପର୍ବତ ବିଶେଷ, ଧାତିକାର ଅର୍ଥ ଶୀଘ୍ର, 6 ଲକ୍ଷ ଅର୍ଥ 6 ଲକ୍ଷ, ଯୋଜନ ଅର୍ଥ 4 କୋଶ ବା 8 ମାଇଲ, ଫେରୁ ଅର୍ଥ ସର୍ପର ଫଣା। ଭାବାର୍ଥ, ଦ୍ୱିତୀୟ ପାଣ୍ଡବ ଭୀମ ସିଂହନାଦକୁ ସ୍ୱହସ୍ତରେ ଧାରଣ କରି ଆନନ୍ଦିତ ହେଲେ। ମାନଗୋବିନ୍ଦକୁ ହୀନବୀର୍ଯ୍ୟ କହି ଧିକ୍କାର କଲେ। ତାପରେ ଭୀମସେନ ସିଂହନାଦକୁ ହାତ ମୁଠାରେ ଭିଡ଼ି ଧରି ବାଦନ କଲେ। ପ୍ରଥମ ଥର ବାଦନରେ ମହିମଣ୍ଡଳ କମ୍ପି ଉଠିଲା।
ପଦ୍ମପତ୍ରରେ ଜଳବିନ୍ଦୁ ଯେମିତି ଅସ୍ଥିର ହୁଏ, ମର୍ତ୍ତ୍ୟପୁର ସେହିପରି ଥରି ଉଠିଲା। ପୃଥିବୀ ଏପରି ପ୍ରକମ୍ପିତ ହେଲା ଯେ ମନ୍ଦର ପର୍ବତ ସ୍ୱସ୍ଥାନରେ ରହି ନପାରି ଘୂରିବାକୁ ଲାଗିଲା। ବ୍ୟାସ ସରୋବରରେ ଦୁର୍ଯ୍ୟୋଧନ ନିଃଶଙ୍କାରେ ନିଦ୍ରା ଯାଇଥିଲେ। ଭୀମଙ୍କ ପ୍ରଥମ ରଡ଼ିରେ ତାଙ୍କର ନିଦ୍ରା ଭଙ୍ଗ ହେଲା। ଭୀମସେନ ଦ୍ୱିତୀୟବାର ସିଂହନାଦ କଲେ। 6 ଲକ୍ଷ ଯୋଜନ ପର୍ଯ୍ୟନ୍ତ ଆକାଶକୁ ବ୍ୟାପିଗଲା। ସ୍ୱର୍ଗରେ ଯମରାଜ ମଧ୍ୟ ଥରି ଉଠିଲେ ସିଂହନାଦ ରଡ଼ିରେ। ପାତାଳପୁରରେ ଅନନ୍ତନାଗ ବାସୁକୀଙ୍କ ସୁଦୃଢ଼ ଫଣା ମଧ୍ୟ କମ୍ପି ଉଠିଲା। ନଅ ଦ୍ୱୀପ, ସପ୍ତସାଗର ଓ ମେରୁ ପର୍ବତ ଆଦି ଟଳମଳ ହୋଇ ପଡ଼ିଲେ।
ଆଦିତ୍ୟ ଭୂମଣ୍ଡଳ ଧ୍ରୁବମଣ୍ଡଳ ଅମର ମଣ୍ଡଳ, ଆକାଶେ ଲାଗିଲା ଉଛୁଳିଲା ସିନ୍ଧୁ ଜଳ। ରେ ରେ କାର କରି ରାଜା ଧୃତରାଷ୍ଟ୍ରୀ, ବକ୍ଷସ୍ଥଳେ ମାରି ବାହାସ୍ଫୋଟ ଗର୍ଜିଣ ବେଗେ ଉଠି। ମହାଗହନ ନିଶ୍ୱାସ ବୁଲାଇ ବେନି ଡୋଳା, ବେନି ଭୁଜେ ଆକ୍ରୋଶି ଦଇଲେ କମଳା। ଆରେ ଆରେ ଦୁର୍ଯ୍ୟୋଧନ ଅପାର ପ୍ରତିଜ୍ଞା ଯେ କଲୁ ବାବୁ, ବୋଇଲୁ ଯେ ଭୀମର ସାତ ରଡ଼ି ସହିବୁ।
କଠିନ ଶବ୍ଦାର୍ଥ। ଆଦିତ୍ୟ ମଣ୍ଡଳ ଅର୍ଥ ସୂର୍ଯ୍ୟମଣ୍ଡଳ, ଭୂମଣ୍ଡଳ ଅର୍ଥ ଭୂମିମଣ୍ଡଳ, ଧ୍ରୁବମଣ୍ଡଳ ଅର୍ଥ ଧ୍ରୁବତାରା ପରିଧି ଅଞ୍ଚଳ, ଅମର ମଣ୍ଡଳ ସ୍ୱର୍ଗ ଅଞ୍ଚଳ, ଧୃତରାଷ୍ଟ୍ରୀ ଦୁର୍ଯ୍ୟୋଧନ, ବକ୍ଷସ୍ଥଳେ ବକ୍ଷସ୍ଥଳେ, ମହାଗହନ ଅତି ଗମ୍ଭୀର, ବେନି ଭୁଜେ ଦୁଇ ହାତରେ, ଆକ୍ରୋଶୀ ଅର୍ଥ ଭିଡ଼ି ଧରି, କମଳା ଅର୍ଥ ଲକ୍ଷ୍ମୀ। ଭାବାର୍ଥ: ଭୀମଙ୍କ ସିଂହନାଦରେ ସୌରମଣ୍ଡଳ, ଭୂମଣ୍ଡଳ, ଧ୍ରୁବମଣ୍ଡଳ, ସ୍ୱର୍ଗମଣ୍ଡଳ ଆଦି ଥରି ଉଠିଲେ। ସମୁଦ୍ରରେ ଉତ୍ତାଳ ତରଙ୍ଗମାଳା ଦେଖାଦେଲା। ଭୀମଙ୍କ ସିଂହନାଦ ରଡ଼ିରେ ଯେତେବେଳେ ସ୍ୱର୍ଗମର୍ତ୍ତ୍ୟ ପାତାଳ ଥରହର ହେଲା, ସେତେବେଳେ ଅହଙ୍କାରୀ ଦୁର୍ଯ୍ୟୋଧନ ନିଜକୁ ଆଉ ସ୍ଥିର ରଖି ପାରିଲେ ନାହିଁ। ସେ ନିଜ ବକ୍ଷସ୍ଥଳରେ କରପିଟି ବାହାଦୁରୀପଣରେ ଗର୍ଜନ କରି ଉଠିଲେ। କ୍ରୋଧରେ ଜର୍ଜରିତ ହୋଇ ଚତୁର୍ଦିଗକୁ ଆଖି ବୁଲାଇ ଘନ ଘନ ନିଶ୍ୱାସ ଛାଡ଼ିଲେ। ଦୁର୍ଯ୍ୟୋଧନଙ୍କର ଏପରି ଅବସ୍ଥା ଦେଖି ମା ଲକ୍ଷ୍ମୀ ଭାବିଲେ ଯେ ଦୁର୍ଯ୍ୟୋଧନ ନିଶ୍ଚୟ ଭୀମ ସହ ଯୁଦ୍ଧ କରିବା ପାଇଁ ବାହାରିଯିବେ। ତେଣୁ ସେ ଦୁର୍ଯ୍ୟୋଧନକୁ ଦୁଇ ହାତରେ ଭିଡ଼ି ଧରି ଯୁଦ୍ଧ କରିବାକୁ ବାରଣ କଲେ। ଦୁର୍ଯ୍ୟୋଧନ ଲକ୍ଷ୍ମୀଙ୍କ ନିକଟରେ ପ୍ରତିଜ୍ଞା କରିଥିଲେ ଯେ ସେ ଭୀମର 7ଟା ରଡ଼ି ସହିଯିବେ। କିନ୍ତୁ ଦ୍ୱିତୀୟ ରଡ଼ିରେ ଏଭଳି କ୍ରୋଧିତ ଅବସ୍ଥା ଦେଖି ଲକ୍ଷ୍ମୀ 7 ରଡ଼ି ସହିଯିବାର ପ୍ରତିଜ୍ଞା କଥା ସ୍ମରଣ କରାଇଦେଲେ।
ମାନ ଗୋବିନ୍ଦ ରାଜା କମଳା ଭୁଜ ଦଣ୍ଡ ଦିଲା ପେଲି, ଅଧର ପୁଷ୍ଟ କରି ପଳା ଯେ ଯା ବୋଲି ବୋଲି। ମହାଲଛି ବୋଇଲେ ଯେ ପଳାଉଅଛି ମୁହିଁ, ତୋହର ଭର୍ତ୍ସନା ବୋଲିବାକୁ ଥିଲି ତ ବାଟ ଚାହିଁ। ଲଛି ବୋଲେ ଆବର ରଡ଼ିଏ ଯେବେ ସହିବୁ ପାମର, ଏ ରଡ଼ି ସହିଲେ ତୁରେ ହୋଇବୁ ଅଜ୍ରାମ୍ବର। ଏତେ ବୋଲି ତତକ୍ଷଣେ ଛାଡ଼ିଲେ ମହାଲକ୍ଷ୍ମୀ, କଦଳୀ ପତ୍ରେ ପାଏ କମ୍ପଇ ମହାତମୀ। 70 70 ଭାର ଗଦା ଘେନି କରସ୍ଥଳେ, କ୍ଷପଇ ମାନ ଗୋବିନ୍ଦ ଯେ ଚିତ୍ତ ଅନ୍ତରାଳେ।
କଠିନ ଶବ୍ଦାର୍ଥ। ଭୁଜଦଣ୍ଡ ଅର୍ଥ ବାଡ଼ି ପରି ହାତ, ଦିଲା ଅର୍ଥ ଦେଲା, ଅଧର ଅର୍ଥ ତଳ ଓଠ, ମହାଲଚ୍ଛି ଅର୍ଥ ମହାଲକ୍ଷ୍ମୀ, ଅଛିନି ଅର୍ଥ ଅଛି, ମୁହିଂ ଅର୍ଥ ମୁଁ, ଭର୍ତ୍ସନା ଅର୍ଥ ଗାଳି, ପାମର ଅର୍ଥ ଅଧମ, ଅଜ୍ରାମ୍ବର ଅର୍ଥ ଅଜର ଅମର, ମହତମୀ ଅର୍ଥ ମହାକ୍ରୋଧୀ, କ୍ଷେପଇ ଫୋପାଡ଼ି, ଏଠାରେ ଡେଇଁ ଡେଇଁ ବା କୁଦି କୁଦି। ଭାବାର୍ଥ: କ୍ରୋଧରେ ଅନ୍ଧ ହୋଇ ଦୁର୍ଯ୍ୟୋଧନ ଲକ୍ଷ୍ମୀଙ୍କ କୌଣସି କଥାକୁ ଗ୍ରହଣ କଲେ ନାହିଁ, ବରଂ ଲକ୍ଷ୍ମୀଙ୍କ ଦୁଇ ହାତକୁ ଠେଲି ଦେଇ ସେଠାରୁ ଚାଲିଯିବାକୁ ଅତି କଠୋର କଣ୍ଠରେ କହିଲେ। ଦୁର୍ଯ୍ୟୋଧନର ଏଭଳି ବ୍ୟବହାରରେ ଲକ୍ଷ୍ମୀ ଅପମାନିତ ବୋଧ କଲେ ଏବଂ କହିଲେ, ଯଦି ତୁମେ ଭୀମର ତୃତୀୟ ରଡ଼ି ସହି ଯାଇଥାନ୍ତ, ତେବେ ଅମର ହୋଇଯାଇଥାନ୍ତ। ଏହା କହି ଲକ୍ଷ୍ମୀ ସେ ସ୍ଥାନ ପରିତ୍ୟାଗ କଲେ। ଦୁର୍ଯ୍ୟୋଧନ କଦଳୀ ପତ୍ର ପରି କମ୍ପିବାକୁ ଲାଗିଲେ। 70 ଭାର ଲେଖାଏଁ ଦୁଇ ଗଦାକୁ କାନ୍ଧରେ ପକାଇ ଭୀମ ସହ ଯୁଦ୍ଧ କରିବାକୁ ବ୍ୟାସ ସରୋବରରୁ ବାହାରି ଆସିଲେ। ଆଦର୍ଶ ପ୍ରଶ୍ନୋତ୍ତର। ସିଂହନାଦ କ'ଣ?
ଏହା ମଇଁଷି ଶିଙ୍ଘରୁ ତିଆରି ଏକ ପ୍ରକାର ବାଦ୍ୟ। ଏହାକୁ ଫୁଙ୍କିଲେ ଜୋରରେ ଶବ୍ଦ ହୁଏ। ଏହି ବାଦ୍ୟ ସର୍ବଦା ଶିବଙ୍କ ପାଖରେ ଥାଏ। ଶିବ ଭୈରବ ରୂପ ଧାରଣ କରି ସିଂହନାଦ କଲେ ପୃଥିବୀ ପ୍ରଳୟ ହୁଏ।
ସହଦେବ ଜଗନ୍ନାଥଙ୍କୁ କ'ଣ ବୋଇଲେ?
ସହଦେବ ଜଗନ୍ନାଥଙ୍କୁ ଅର୍ଥାତ୍ ଶ୍ରୀକୃଷ୍ଣଙ୍କୁ କହିଲେ ଯେ ଭୀମ ମହାଦେବକୁ ସିଂହନାଦ ମାଗନ୍ତୁ।
ସିଂହନାଦ ଦେବା ପାଇଁ ପାର୍ବତୀ ଶିବଙ୍କୁ କ'ଣ କହିଲେ?
ପାର୍ବତୀ କହିଲେ ଯେ ଭୀମ ହେଉଛନ୍ତି ଆମ ପାଇଁ ଉପକାରୀ। ପାଣ୍ଡବମାନଙ୍କ ପାଇଁ ଅନେକ ସମୟରେ କୈଳାସ ବିପଦମୁକ୍ତ ହୋଇଛି। ଏହାଛଡ଼ା ମହାଦେବ ମଧ୍ୟ ଭୀମଙ୍କୁ ବର ଦେବା ପାଇଁ ସତ୍ୟ କରିଥିଲେ। ତେଣୁ କାଳ ବିଳମ୍ବ ନକରି ଭୀମଙ୍କୁ ସିଂହନାଦ ଦେବାକୁ ମହାଦେବଙ୍କୁ ଅନୁରୋଧ କଲେ।
ପାଣ୍ଡବଙ୍କ ହେତୁ ତ୍ରିଲୋଚନ କିଭଳି ବର୍ତ୍ତିଥିଲେ?
ଏକଦା ଅଶ୍ଳେଷା ନାମକ ରାକ୍ଷସ କୈଳାସ ପର୍ବତକୁ ଉପାଡ଼ି ନେଇ ଯାଉଥିଲା। ଶିବ ଭୟଭୀତ ହୋଇପଡ଼ିଲେ। ଋଷ୍ୟମୁଖ ପର୍ବତରେ ଥିବା ଭୀମଙ୍କୁ ଶିବ ଡାକିଲେ। ଭୀମ ଅଶ୍ଳେଷା ରାକ୍ଷସ ସହ ଯୁଦ୍ଧ କରି ତାକୁ ବଧ କଲେ। କୈଳାସ ପର୍ବତ ଓ ଶିବଙ୍କୁ ରକ୍ଷା କଲେ।
ସିଂହନାଦ କିପରି ଗତି କରି ଭୀମଙ୍କ ହସ୍ତକୁ ଆସିଲା?
ସିଂହନାଦ ଆକାଶ ପଥରେ ଗତି କରି ବ୍ୟାସ ସରୋବର ତୀରରେ ରହିଥିବା ଭୀମଙ୍କ ହସ୍ତକୁ ଆସିଥିଲା।
ବ୍ୟାସ ସରୋବରର ମାହାତ୍ମ୍ୟ ଲେଖ।
ବ୍ୟାସ ସରୋବର ହେଉଛି ବିପଦରେ ପଡ଼ି ଶରଣ ନେଉଥିବା ବ୍ୟକ୍ତିଙ୍କ ପାଇଁ ଅଭୟ ଆଶ୍ରୟସ୍ଥଳ। ଏଠାରେ ଶରଣ ନେଇଥିବା ବ୍ୟକ୍ତିଙ୍କୁ ମାରିବା ପାଇଁ ଯଦି କେହି ଶତ୍ରୁ ବଳପୂର୍ବକ ପ୍ରବେଶ କରେ, ତାହେଲେ ସେ ଧ୍ୱଂସ ହୋଇଯିବ ବୋଲି ଶିବ ଅଭିଶାପ ଦେଇଥିଲେ।
ପ୍ରଥମ ଥର ସିଂହନାଦ ରଡ଼ିରେ ପୃଥିବୀରେ କି କି ବିଲକ୍ଷଣମାନ ଦେଖାଦେଲା?
ପ୍ରଥମ ଥର ସିଂହନାଦ ରଡ଼ିରେ ପୃଥିବୀ ପ୍ରକମ୍ପିତ ହୋଇଗଲା। ପଦ୍ମପତ୍ରରେ ପାଣି ଅସ୍ଥିର ହେଲା ପରି ପୃଥିବୀ ଥରହର ହୋଇ ଉଠିଲା। ସ୍ଥାନଚ୍ୟୁତ ହୋଇ ମନ୍ଦର ପର୍ବତ ଘୂରିବାକୁ ଲାଗିଲା। ନିଶ୍ଚିନ୍ତରେ ଶୋଇଥିବା ଦୁର୍ଯ୍ୟୋଧନଙ୍କର ନିଦ୍ରା ଭଙ୍ଗ ହୋଇଗଲା।
ଦ୍ୱିତୀୟ ଥର ସିଂହନାଦ ରଡ଼ିଲେ ସୌରଜଗତରେ କି କି ବିଲକ୍ଷଣ ଦେଖାଦେଲା?
ଭୀମଙ୍କର ଦ୍ୱିତୀୟ ସିଂହନାଦରେ 6 ଲକ୍ଷ ଯୋଜନ ପର୍ଯ୍ୟନ୍ତ ଆକାଶ ପ୍ରକମ୍ପିତ ହେଲା। ମୃତ୍ୟୁର ଦେବତା ଯମ ଥରି ଉଠିଲେ। ସୌରମଣ୍ଡଳ, ଧ୍ରୁବମଣ୍ଡଳ, ସ୍ୱର୍ଗପୁର ମଧ୍ୟ ଥରି ଉଠିଲା। ସିନ୍ଧୁର ଲହଡ଼ି ଆକାଶକୁ ସ୍ପର୍ଶ କଲା।
ନବଦ୍ୱୀପର ନାମ କୁହ।
ସ୍କନ୍ଦ ପୁରାଣ ଅନୁସାରେ ନବଦ୍ୱୀପ ଗୁଡ଼ିକ ହେଲା ଇନ୍ଦ୍ରଦ୍ୱୀପ, ନାଗଦ୍ୱୀପ, ସୌମ୍ୟଦ୍ୱୀପ, ଗନ୍ଧର୍ବ ଦ୍ୱୀପ, ବରୁଣ ଦ୍ୱୀପ, କଶେରୁମାନ ଦ୍ୱୀପ, ଗଭସ୍ତିମାନ ଦ୍ୱୀପ, ତାମ୍ରପର୍ଣ୍ଣ ଦ୍ୱୀପ ଓ କୁମାରିକା ଦ୍ୱୀପ।
ସପ୍ତସାଗରର ନାମ କୁହ।
ଦଧିସାଗର, ଘୃତସାଗର, ଲବଣସାଗର, ଇକ୍ଷୁସାଗର, ସୁରାସାଗର ଓ ଜଳସାଗର, ଏଗୁଡ଼ିକ ସପ୍ତସାଗରର ନାମ।
ଦ୍ୱିତୀୟ ରଡ଼ିରେ ଦୁର୍ଯ୍ୟୋଧନ କିପରି ବାହାରକୁ ଆସିଲା?
ଦ୍ୱିତୀୟ ସିଂହନାଦ ଶୁଣି ଦୁର୍ଯ୍ୟୋଧନ କ୍ଷୁବ୍ଧ ହୋଇପଡ଼ିଲେ। ସେ ରେ ରେକାର ଶବ୍ଦ କରି ଛାତିରେ ହାତ ବାଡ଼େଇ ବାହାସ୍ଫୋଟ ମାରିବା ସହିତ ଗର୍ଜନ କରି ମହାଲକ୍ଷ୍ମୀଙ୍କ ବାରଣକୁ ଅବଜ୍ଞା କରି 70 70 ଭାର ଗଦାକୁ କାନ୍ଧରେ ପକାଇ ବ୍ୟାସ ସରୋବରରୁ ବାହାରି ଆସିଲେ।
ମହାଲକ୍ଷ୍ମୀ ଦୁର୍ଯ୍ୟୋଧନକୁ କ'ଣ କ'ଣ କହି ବାହାରକୁ ଯିବା ପାଇଁ ବାରଣ କଲେ?
ମହାଲକ୍ଷ୍ମୀ କ୍ରୋଧିତ ଦୁର୍ଯ୍ୟୋଧନକୁ ଭିଡ଼ି ଧରି ବାହାରକୁ ନ ଯିବା ପାଇଁ ଉପଦେଶ ଦେଇ ସ୍ମରଣ କରାଇ କହିଲେ ଯେ ତୁମେ ଭୀମର 7 ରଡ଼ି ସହିବ ବୋଲି କହିଥିଲ। ତୁମେ ଭୀମର ତୃତୀୟ ରଡ଼ି ସହିଗଲେ ଅମର ହୋଇଯିବ। ଏଣୁ ବାହାରକୁ ଯାଅ ନାହିଁ।
ଦୁର୍ଯ୍ୟୋଧନ ମହାଲକ୍ଷ୍ମୀଙ୍କୁ କିପରି ଅବଜ୍ଞା କଲେ?
ବ୍ୟାସ ସରୋବରରୁ ନ ବାହାରିବା ପାଇଁ ମହାଲକ୍ଷ୍ମୀ ଦୁର୍ଯ୍ୟୋଧନକୁ ଅନେକ କଥା ବୁଝାଇଲେ। ନିଜର ବାହୁ ପ୍ରସାରଣ କରି ସମ୍ମୁଖରେ ଛିଡ଼ା ହେଲେ। ଦୁର୍ଯ୍ୟୋଧନ ମହାଲକ୍ଷ୍ମୀଙ୍କର ହାତକୁ ଠେଲିଦେଇ ତାଙ୍କ ସମ୍ମୁଖରୁ ଚାଲିଯିବାକୁ କଠୋର କଣ୍ଠରେ କହିଲେ।
ଲକ୍ଷ୍ମୀ କାହିଁକି ଦୁର୍ଯ୍ୟୋଧନକୁ ଛାଡ଼ି ପଳାଇଲେ?
ଦୁର୍ଯ୍ୟୋଧନ ଯେତେବେଳେ ମହାଲକ୍ଷ୍ମୀଙ୍କର ବାରଣକୁ ଖାତିର ନକରି ତାଙ୍କ ହାତକୁ ପେଲିଦେଇ ଭର୍ତ୍ସନା କଲେ, ସେତେବେଳେ ମହାଲକ୍ଷ୍ମୀ ଅପମାନ ବୋଧ କରି ଦୁର୍ଯ୍ୟୋଧନଙ୍କୁ ଛାଡ଼ି ପଳାଇଲେ।
ଦୁର୍ଯ୍ୟୋଧନର ଗଦାଦ୍ୱୟର ଓଜନ କେତେ କେତେ ପରିମାଣର?
ଦୁର୍ଯ୍ୟୋଧନଙ୍କର ଗଦାଦ୍ୱୟର ଓଜନର ପରିମାଣ ଥିଲା 70 ଭାର ଲେଖାଏଁ।
ଗୋଟିଏ ଶବ୍ଦରେ ଉତ୍ତର କୁହ। ସାରଳା ଦାସଙ୍କ ପିତୃଦତ୍ତ ନାମ କ'ଣ ଥିଲା?
ସିଦ୍ଧେଶ୍ୱର ପରିଡ଼ା।
ଶିବ କେଉଁ ରୂପ ଧାରଣ କରି ସିଂହନାଦ କଲେ ପ୍ରଳୟ ହୁଏ?
ଭୈରବ ରୂପ।
ମହାଦେବଙ୍କୁ ଭୀମ ସିଂହନାଦ ମାଗନ୍ତୁ ବୋଲି କିଏ କହିଲେ?
ସହଦେବ।
ଦୁର୍ଯ୍ୟୋଧନ କେଉଁଠାରେ ଲୁଚିଥିଲା?
ବ୍ୟାସ ସରୋବରରେ।
କାହାର ଅନ୍ୟ ନାମ ଶୂଳଧର?
ଶିବଙ୍କର।
କବିତାରେ ପବନ ସୁତ କିଏ?
ଭୀମସେନ।
ଭୀମ କାହିଁକି ମହାଦେବଙ୍କୁ ଧ୍ୟାନ କଲେ?
ସିଂହନାଦ ପାଇବା ପାଇଁ।
ମହାଦେବ କାହା ଯୋଗୁଁ ବର୍ତ୍ତି ଅଛନ୍ତି ବୋଲି ପାର୍ବତୀ କହିଲେ?
ପାଣ୍ଡବଙ୍କ ଯୋଗୁଁ।
ମହାଦେବ ସିଂହନାଦ କେଉଁଠୁ ବାହାର କଲେ? ଭୀମଙ୍କ କେତେଥର ଶବଦ ସହିବାକୁ ମହାଦେବ ସିଂହନାଦକୁ କହିଲେ?
ତିନିଥର।
କାହା ଯୋଗୁଁ ମାନଗୋବିନ୍ଦଙ୍କର ନିଦ୍ରା ଭାଙ୍ଗିଗଲା?
ସିଂହନାଦର ପ୍ରଥମ ରଡ଼ି ଯୋଗୁଁ।
ସିଂହନାଦର ଦ୍ୱିତୀୟ ରଡ଼ିରେ ଆକାଶ କେତେ ଲକ୍ଷ ଯୋଜନ ପର୍ଯ୍ୟନ୍ତ କମ୍ପି ଉଠିଲା?
6 ଲକ୍ଷ।
ସିଂହନାଦର ଜ୍ୟୋତି କିପରି ଥିଲା?
କାନା ନଳ ପରି।
ମହାଲକ୍ଷ୍ମୀ ଦୁର୍ଯ୍ୟୋଧନଙ୍କର କେଉଁଠି ଅବସ୍ଥାନ କରିଥାନ୍ତି?
କାନ୍ଧରେ।
ଦୁର୍ଯ୍ୟୋଧନଙ୍କର ଗଦାର ଓଜନ କେତେ ଭାର?
70 ଭାର।
ବ୍ୟାକରଣଗତ ପ୍ରଶ୍ନୋତ୍ତର ଏକ ପଦରେ ପ୍ରକାଶ କର। ଧୃତରାଷ୍ଟ୍ରଙ୍କ ପୁତ୍ର?
ଧୃତରାଷ୍ଟ୍ରୀ ବା ଧାର୍ତରାଷ୍ଟ୍ର।
ମରୁତଙ୍କ ପୁତ୍ର?
ମାରୁତି।
ପବନଙ୍କ ପୁତ୍ର?
ପାବନୀ।
ପଣ୍ଡୁଙ୍କ ପୁତ୍ର?
ପାଣ୍ଡବ।
ଅଦିତିଙ୍କ ପୁତ୍ର?
ଆଦିତ୍ୟ।
କୁନ୍ତୀଙ୍କ ପୁତ୍ର?
କୌନ୍ତେୟ।
ନିମ୍ନ ଶବ୍ଦଗୁଡ଼ିକ ଦୁଇଟି ଲେଖା ପ୍ରତିଶବ୍ଦ କୁହ। ଶୂଳଧର।
ଶିବ, ପଶୁପତି।
ମର୍ତ୍ତ୍ୟ।
ପୃଥିବୀ, ଧରଣୀ।
ନଳିନୀ।
ପଦ୍ମ, ପଙ୍କଜ।
କମଳା।
ଲକ୍ଷ୍ମୀ, ପଦ୍ମଜା।
ସଙ୍କଟ।
ବିପଦ, ବିପତ୍ତି।
ଅନ୍ତରୀକ୍ଷ।
ନଭ, ଆକାଶ।
ଯମ।
ଦଣ୍ଡଧର, କାଳାନ୍ତକ।
ଭର୍ତ୍ସନା।
ନିନ୍ଦା, ଗାଳି।
ବ୍ୟାସ ବାକ୍ୟ ସହ ସମାସ କୁହ। ତ୍ରିଲୋଚନ।
ତିନି ଲୋଚନ ଯାହାଙ୍କର, ବହୁବ୍ରୀହି ସମାସ।
ଶୂଳଧର।
ଶୂଳକୁ ଧାରଣ କରି ଅଛନ୍ତି ଯେ, ବହୁବ୍ରୀହି ସମାସ।
କାଳାନଳ।
କାଳ ପରି ଅନଳ, କର୍ମଧାରୟ ସମାସ।
ନବଦ୍ୱୀପ।
ନବଦ୍ୱୀପର ସମାହାର, ଦ୍ୱିଗୁ ସମାସ।
ସପ୍ତସାଗର।
ସପ୍ତସାଗରର ସମାହାର, ଦ୍ୱିଗୁ ସମାସ।
ଭୁଜଦଣ୍ଡ।
ଭୁଜ ଦଣ୍ଡ ପରି, ଉପମିତ କର୍ମଧାରୟ ସମାସ।
ଅଜାମ୍ବର।
ଜନ୍ମ ମରଣ ନାହିଁ ଯାହାର, ବହୁବ୍ରୀହି ସମାସ।
ଶୂନ୍ୟସ୍ଥାନ ପୂରଣ କର। ଈଶ୍ୱରଙ୍କୁ ସିଂହନାଦ ମାଗନ୍ତୁ ଡ୍ୟାସ୍।
ପବନର ସୁତ।
ଆମ୍ଭନ୍ତ ସିଂହନାଦ ମାଗୁଅଛି ଡ୍ୟାସ୍।
ବୀର ଭୀମ।
ଡେସ୍ ମାତ୍ରକ ଶବଦ ଭୀମସେନକୁ ସହିବୁ।
ତିନି ଘାନ୍ତି।
ଡେସ୍ ପତ୍ରରେ ଯେନେ ପଡ଼ନ୍ତେଣ ପାଣି।
ନଳିନୀ।
ବେନି ଭୁଜେ ଆକ୍ରୋଶି ଧଇଲେ ଡ୍ୟାସ୍।
କମଳା।
ବୋଇଲୁ ଯେ ଭୀମର ଡେସ୍ ସହିବୁ।
ସାତ ରଡ଼ି।
ଡେସ୍ ବୋଇଲେ ଯେ ପଲାଉ ଅଛିନି ମୁହିଂ।
ମହାଲଛି।
ଏ ରଡ଼ି ସହିଲେ ତୁରେ ହୋଇବୁ ଡ୍ୟାସ୍।
ଅଜ୍ରାମ୍ବର।
ସରଳାର୍ଥ ନିଜେ ଲେଖ।
ସଙ୍କଟ କାଳେ ତୁମ୍ଭନ୍ତ ଉଚ୍ଚାରନ୍ତି ପୁଣ, ଦିଅସି ସିଂହନାଦ ପ୍ରସନ୍ନ ବଦନଣ। କାଳ ନଳ ଜାଣି ବିକାଶୀ ସିଂହନାଦ ଜ୍ୟୋତି, ଆଦିତ୍ୟ ହୁଂସତେ ଗୁଣ ତେଜ ବିକଶନ୍ତି। ନଳିନୀ ପତ୍ରରେ ଯେହ୍ନେ ପଡ଼ନ୍ତେଣ ପାଣି, ପୃଥିବୀ ଦଳ ଦଳିତ କମ୍ପଇ ମେଦିନୀ।
ଦୀର୍ଘ ପ୍ରଶ୍ନୋତ୍ତର ନିଜେ ଲେଖ 120ଟି ଶବ୍ଦ ମଧ୍ୟରେ। ପ୍ରଶ୍ନ 1, ଭୀମସେନ ଦୁଇବାର ସିଂହନାଦ କରିବା ବେଳେ କ'ଣ କ'ଣ ଘଟିଥିଲା? ପ୍ରଶ୍ନ 2, କେଉଁ ପରିସ୍ଥିତିରେ ଭୀମଙ୍କୁ ସିଂହନାଦ ଦେବାକୁ ସଦାଶିବ ସମ୍ମତ ହେଲେ? ପ୍ରଶ୍ନ 3, ଲକ୍ଷ୍ମୀ ଓ ଦୁର୍ଯ୍ୟୋଧନଙ୍କ କଥୋପକଥନ ନିଜ ଭାଷାରେ ଲେଖ। ଧନ୍ୟବାଦ।
ଏକ ବିଶେଷ ସୂଚନା। ନମସ୍କାର। ଏତଦ୍ୱାରା ସମସ୍ତ ବିଦ୍ୟାର୍ଥୀମାନଙ୍କୁ ସୂଚାଇ ଦିଆଯାଉଛି କି ଆପଣମାନେ ନୂତନ ଦର୍ଶକ ହୋଇଥିବାରୁ ପ୍ରଥମେ ନାଲି ଅକ୍ଷରରେ ଥିବା ସବସ୍କ୍ରାଇବ୍ ବଟନଟିକୁ ଟିପନ୍ତୁ। ତାପରେ ସବସ୍କ୍ରାଇବ୍ ପାଖରେ ଥିବା ବେଲ୍ ଆଇକନ୍ ଘଣ୍ଟିଟିକୁ ଦବାଇ ଦିଅନ୍ତୁ। ଶେଷରେ ଅଲ୍ ଲେଖା ହୋଇଥିବା ଘଣ୍ଟିଟିକୁ ଟିପି ଦିଅନ୍ତୁ।
ଏଭଳି କରିବା ଦ୍ୱାରା ଆପଣ ଆମର ସମସ୍ତ ଶିକ୍ଷା ପ୍ରୋଗ୍ରାମ ଦେଖିପାରିବେ।
ଆପଣଙ୍କ ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲର ନାମ ସୁପରଷ୍ଟାର୍ସ ଏକ୍ସପ୍ରେସ୍।
ଆପଣ ପ୍ରତି ରବିବାର ଦିନ 10ଟା ପରେ ଦେଖିବାର ସୁଯୋଗ ପାଇବେ ଅନେକ ଆକର୍ଷଣୀୟ ଧାରାବାହିକ କାର୍ଯ୍ୟକ୍ରମ, ଯଥା ଆମ ସ୍ମାର୍ଟ ବିଦ୍ୟାଳୟ, ଆମ ସ୍ମାର୍ଟ ବକ୍ତା, ଆମ ସ୍ମାର୍ଟ ଅଭିନେତା, ଆମ ସ୍ମାର୍ଟ ବୁଦ୍ଧିମାନ ଓ ଆହୁରି ଅନେକ ଅନେକ।
ଆମ ରାଜ୍ୟ କାର୍ଯ୍ୟାଳୟର ଠିକଣା ହେଲା Superstars Express YouTube channel, care of Brigade Bhavan, plot number L1739, phase 2, post Dumduma, housing board colony, via Khandagiri, Bhubaneswar, pin 751019। ଧନ୍ୟବାଦ।
ସୁପରଷ୍ଟାର୍ସ ଏକ୍ସପ୍ରେସର ଅଫିସ ଯୋଗାଯୋଗ ମୋବାଇଲ ନମ୍ବର ହେଲା 8260186104। ଆଉ ଥରେ କହିଦେଉଛି, 8260186104। ପ୍ରତିଭାବାନ ଛାତ୍ରଛାତ୍ରୀଙ୍କ ପାଇଁ ଏକ ଶୁଭ ଖବର। ଯଦି ଆପଣଙ୍କ ଭିତରେ କୌଣସି ଆଶ୍ଚର୍ଯ୍ୟ ପ୍ରତିଭା ଥାଏ, ତେବେ ଆମ ମୋବାଇଲ ନମ୍ବରରେ ଯୋଗାଯୋଗ କରନ୍ତୁ। ଆମେ ଆପଣଙ୍କୁ ଆମ ୟୁଟ୍ୟୁବ୍ ଚ୍ୟାନେଲରେ ପ୍ରତିଭା ପ୍ରଦର୍ଶନ ସୁଯୋଗ ଦେବା ପାଇଁ ଚେଷ୍ଟା କରିବୁ। ବୟସ 2 ବର୍ଷରୁ 18 ବର୍ଷ।